ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସୁଲିଆ। ମୋର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି କର୍ମା। ଏଇଟା ମିଲ୍ ମେକର୍କେ ପିଠଉ ମସଲା ଦେଇକରି ତାବାନେ ଭାଜମା। କିଏ କିଏ ଭାଜୁଥିବେ ବି ହେନ୍ତା କରି, ହେଲେ ଆମେ ବି ଭାଜସୁଁ। ଆମେ ତ ନି ଜାନବାର୍ କିଏ କିଏ ଭାଜସନ୍ କି କେନ୍ତା ଯେ। ଯେନ୍ମାନେ ନି ଭାଜନ୍, ଭାଜି କରି ଖାଇ ଦେଖିବେ ହେନ୍ତା କରି, ବହୁତ ଟେଷ୍ଟ ଲାଗ୍ସି। ଆର୍ ମୋତେ ତ ବହୁତ ଟେଷ୍ଟ ଲାଗ୍ସି, ଆର୍ ମୋର୍ ନିନି ଆର୍ ସେ ବାବୁକେ ବି ବହୁତ ଭଲ୍ ଲାଗ୍ସି ଏନ୍ତା ଭଜା ପିଠଉ ମସଲା ଦେଇକରି। ଏଇଟା ମୁଇଁ 10 ମିନିଟ୍ ଆଗରୁ ମିଲ୍ ମେକର୍କେ ଉଷୁମ ପାଣିରେ ପକେଇ ଦେଇଥିଲି। ମିଲ୍ ମେକର୍ ଦେଖୁନ୍, ପାଣି ପଡ଼ିକରି ଏଇଟା ଏନ୍ତା ହେଇଗଲାନ ପୁରା। ଏଟାକେ ଆମେ ଏଛେନ୍ ଚିପି କରି ଏନେ ମୁଇଁ ଦେଖୁନ୍ ପିଠଉରେ ମସଲା, ନୁନ୍, ହଳଦୀ ସବୁ ଦେଇଛେଁ। ଏନେ ଏଇଟା ମିଲ୍ ମେକର୍କେ ପକାମା। ପକାମା। ଆଉ ଏଇଟା ମୁଇଁ ଆଲୁ ଭଜା ବି ତାୱାରେ ବସେଇଛେଁ। ପଖାଲ ଭାତରେ ବହୁତ ଭଲ ଲାଗ୍ସି ପିଠଉ ଆଲୁ ମସଲା ଭଜା। ହେଲେ ଏଇଟାକେ ନି ଦେଖେଇନ, କାହିଁକି କି ଆପଣମାନେ ତ ସମସ୍ତେ କରୁଥିବେ ଏନ୍ତା ଆଲୁ ଭଜା। ଆର୍ କାଁ କରିକି ବୁଆ ହୋଇ ଗୋଟେ ନୂଆ ରେସିପି କରୁଛେ, ଏଇଟା ଛାଡ଼ୁଛେ ବୋଲବେ। ଫିର୍ ବି ଛାଡ଼ବାକେ ପଡ଼ୁଛେ ଟିକେ ଟିକେ। କିଏ କେନ୍ତା କରି କାଣା କରସାଁ ଯେ ସବେ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାରରେ ସମସ୍ତେ ସବୁ ଜିନିଷ କରସାଁ। ହେଥିରେ ଭେଲ୍ ଆମେ ଭେଲ୍ ଅଲଗା ପ୍ରକାର କରୁଛୁଁ କି ଆମରଟା ଭେଲ୍ ଠିକ୍ ନି ହଉଛେ। ଠିକ୍ ଅଛି, ଏଇ ଭଜାକେ ପକାଲେ ମୁଇଁ ଦେଖାମି କେନ୍ତା ହେବା ଭଜା ରେଡ଼ି ହେଇକରି ଯେ। ଏଇଟା ତାୱା ଗରମ ହେଇଗଲାନ। ମୁଇଁ ତ ଏଇନା ଆଗରୁ ଆଲୁ ଭଜା ବସେଇଥିଲି ବେଲେ ହେଥିଲାଗି ତେଲ ଏକ ବାରି କମ୍ ନ ଦେମା। ଆର୍ ଇନେ ସେ ମିଲ୍ ମେକର୍ ଇଟାକେ ସାନି କରି ଦେମା। କରିକରି ଖାଇ ଦେଖିବେ କେନ୍ତା ଲାଗ୍ସି ଯେ, ବହୁତ ଭଲ୍ ଲାଗ୍ସି। ସେଇଟା ଏନ୍ତା କରି ମୁଇଁ ତ ହେନ୍ତା କେନୁ କାଣା ରେସିପି ନି ଦେଖିକରି ମୁଇଁ ଆଇଡ଼ିଆ ଗୋଟେ କଲି। ଆର୍ ଏନ୍ତା ପିଠଉରେ ତ ଯେ ପିଠଉ ମସଲା ଦେଇକରି ଯାଏଁ ଜିନିଷ୍ ଭାଜିଲେ ବି ଭଲ୍ ଲାଗ୍ସି। ମିଲ୍ ମେକର୍ ବି ବୋଲେ ଭାଇ ଦେଖୁଁ ବୋଇଲେ ଛାଣଲେ ତ ଅଧିକା ତେଲ୍ ଦରକାର ବି, ଆର୍ ତେଲ୍ଟା ସବୁବେଲେ ଖାଇଲେ ବି ଭଲ୍ ନିସେ। ବେଲେ ହେଥିର୍ ଲାଗି ତାୱାରେ ଭଜାରେ ବି ତ ବହୁତ ତେଲ୍ ଯେ, ଫିର୍ ବି କେଭେ କେନ୍ତା ପାଟିର୍ ସ୍ୱାଦରେ ଅସୁବିଧା ହେବା ବୋଲି ଜାଣିକରି ବି ଆମେ ତେଲିଆ ଜିନିଷ୍ ନି ଖାଇଲେ ତୁଣର୍ ସ୍ୱାଦ ତିଆର୍ ହଉଛି କେଁ ଟିକେ ଅଛି। ଏଇଟା ଦେଖୁନ୍, ମୁଇଁ ଏଇଟା ଦେଇଦେଲି। ଆରୁ ଏ ପ୍ଲେଟ୍କେ ଟିକେ ଡାବି ଦେମା ଛନେ, ଆରୁ ଟିକେ 2 ମିନିଟ୍ ପରେ ଓଡ଼ାମା। ଦେଖୁନ୍, ଏଇଟା ମୋର୍ ମିଲ୍ ମେକର୍ ଭଜା ଏଇଟା ରେଡ଼ି ହେଇଗଲାନ। ଟିକେ ଲାଲ ଲାଲ ଏଇଟା ସାଇଡ଼୍ ସାଇଡ଼୍ ଆଡ଼ୁ ସବୁଆଡ଼ୁ ହେଲାନ। ଏବେ ଏଛେନ୍ ଆମେ ଗ୍ୟାସ୍କେ ବନ୍ଦ କର୍ମା। ଏଇଟା ଆଲୁ ଭଜା ବି, ପିଠଉର ଭଜା ଆଲୁ। ମୋର୍ ଆଲୁ ଭଜା ଦେଖାବାର ଉଦ୍ଦେଶ୍ୟ ନିଥେ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ମିଲ୍ ମେକର୍ ଭଜା ଦେଖାବାର। ବାକି ଏଇଟା କରୁଛେଁ ବେଲେ ପାଖେ ଅଛେ ବେଲେ ଦେଖିଦେଲେ ବେଲେ ଖାଇଦେବେ ଟିକେ ଟିକେ ଫଡ଼େ ଫଡ଼େ। ମୋତେ ତ ପିଠଉ ମସଲା ଦେଇକରି ଭାଜଲାଟା ଆଲୁ ହେଲା କି ମିଲ୍ ମେକର୍, ତାର୍ ପଛେ ଇ ସାରୁ ଗୁଟେ କି ମୋତେ ବହୁତ ଭଲ୍ ଲାଗ୍ସି। ତାର୍ ପଛେ ଏଇଟା କାଣା ମାଖନ୍ ଫୁଲ୍, ଇଟା ମାନଙ୍କୁ ଏନ୍ତା କରି ଭାଜଲେ କମ୍ ବଢ଼ିଆ ଲାଗ୍ସି କହ ତ ପଖାଲ୍ ଭାତ ଥି ଖାଇବାର୍ ଲାଗି। ଆର୍ ପଖାଲ୍ ଭାତ ଥି ଏନ୍ତା ଜିନିଷ୍ ମାନେ ଏକା ଭଲ୍ ଲାଗ୍ସି। ଠିକ୍ ଅଛି, ମୋର୍ ଭିଡ଼ିଓ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆର୍ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ, କମେଣ୍ଟଟେ କରବେ, ଆରୁ ସେୟାର ଟିକେ ବି କରବେ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ବନ୍ଦ କରିବା। ବନ୍ଦ କର୍ମା କି ନି କରବୁ? ନାଇଁ, ପଖାଲ୍ ଭାତରେ କାଁ କାଣା ଫିର୍ କରିଛେଁ ଯେ ଟିକେ ଦେଖାମି। ଦେଖେଇ ହେବାର୍ ନାଇଁ ନ ଯେ ଦେଖାମି କେନ୍ତା କାଣା ଖାଇଲୁ ଯେ। ଆଜି ଚାଲୁନ୍ ଏଇଟା ପଖାଲ ଭାତ ଖାଇମା। ଆମର ହେଇଛି ଗୁଆଁରସେମି ଭଜା, ଶାଗ, ପାପଡ଼, ଆଲୁ ଭଜା, ଗରାଜି, ମିଲମେକର, ଏଇଟା କାକେର ସଲାଡ଼ ଆରୁ ଚଟନି। ଆସୁନ୍ ସମସ୍ତେ ମିଳିମିଶିକରି ଖାଇମା। ଏଇଟା ଆମର ପଖାଲ ଭାତ, ବାସି ପଖାଲ ନାଇଁ ସେ ଗରମ ପଖାଲ। ହେଥିର୍ ବାସି ପଖାଲ ହେଲେ ତ ଗୋଟେ ଅଲଗା ଦିଶସି। ଏଇଟା ଗରମ ପଖାଲରେ ଭାତ ଗରମ ଥିବା ବୋଲି ଥଣ୍ଡା ପାଣି ଦିଆ ହେଇଛି, ହେଥିର୍ଲାଗି ଏନ୍ତା ଦିଶଛି। ଠିକ୍ ଅଛି, ଆସୁନ୍ ଖାଇମା। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ।
ପଖାଲ୍ ଭାତ ମିଶିକରି ସବେ ଖାଏମା। ଆଦରେ ବା ନୁନ୍ ମିର୍ଚା ନି ଦେବାର୍ ମୁଇଁ ଭିଡ଼ିଓ ବନାବାର୍ ସୁରେ। ଦେଖୁନ୍ ତ, ଏ କାକେର୍ ଥି ନୁନ୍ ମିର୍ଚା ଟିକେ ଦଉନ୍। ହେଟା ବି ଆର୍ ଭିଡ଼ିଓ କରୁଥିମା ଭାଲ୍ ନି କରୁନ। ଠିକ୍ ଅଛେ, ରଖୁଛେଁ, ଫିର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଏଇଟା ଦେଖୁନ୍ କାଣା ଯେ, ଆପଣମାନେ ଯିଏ ଯିଏ ଖାଇଛନ୍ ବଏଲେ ଜାନବେ। ଏଇଟା ହଉଛି ସେ ସେମେଲ କନ୍ଦା ନିକେଁ, ମତେ ତ ବହୁତ ଭଲ୍ ଲାଗ୍ସି। ହେଥିର୍ଲାଗି ମୋର୍ ମା ଏଇଟା ପଠେଇ ଦେଇଛେ। ଆମର୍ ବାରିଆଡ଼େ ଗଛଟେ ଥିଲା ଯେ କୁଡ଼ିଲେ ପରେ ଆର୍ ଇଟା ସେ ଗୁଡ଼୍ ନେ ପାକି କରି ପଠେଇ ଦେଇଛେ। ମତେ ବହୁତ ଭଲ୍ ଲାଗ୍ସି। ଯେନ୍ମାନେ ଖାଇଛନ୍ ଜାନବେ ତାର୍ ଟେଷ୍ଟ, ଆର୍ ନି ଖାଇଲା ଲୋକ୍ କାଣାକେ ଜାନବେ। ଆର୍ ଯେନ୍ମାନେ ନି ଖାଇ ବଏଲେ ବି ମୁଇଁ ୟୁଟ୍ୟୁବ୍ ନୁ ଫଡ଼େ ଫଡ଼େ ନେଇକରି ଖାଇବେ ଆର୍ ଜାନବେ ହେଲେ। ପ୍ରକୃତିରୁ କେନ୍ତା କେନ୍ତା ଜିନିଷ୍ ମାନେ ମିଲୁଛେ ଦେଖୁନ୍, କେତେ ଟେଷ୍ଟ ଲାଗ୍ସି। ଖଜୁର କନ୍ଦା ଗୁଟେ ବି ଭଲ୍ ଲାଗ୍ସି। ଏଟା ଗୋଟେ ସେମିଲ୍ କନ୍ଦା, ଖଜୁର କନ୍ଦା ତ ହେନ୍ତା ବି କେତେ ଟେଷ୍ଟ ଲାଗ୍ସି ପୁରା। ଠିକ୍ ଅଛି। ମୋର୍ ଆଜିର୍ ଭିଡ଼ିଓ ଏତ୍କି ନ।